ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ଭୋଟ ପ୍ରଚାରର ଶେଷ ଦିନ। ଗାଁଠୁ ସହର ସବୁଠି ଶେଷ ଦିନରେ ଝାଳ ବୁହାଉଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ସମର୍ଥକ। ନିଜ ସପକ୍ଷରେ ଭୋଟ ମାଗିବା ସହ ଏ ଅଞ୍ଚଳରେ ବିକାଶର ଧାରାରେ ସହାୟକ ହୁଅନ୍ତୁ ବୋଲି ଭୋଟରଙ୍କୁ ଅନୁରୋଧ କରୁଛନ୍ତି। ଆଜି ଲଇକେରା ବ୍ଲକରେ ସମ୍ବଲପୁରୀ ହାସ୍ୟ ଅଭିନେତା ବିନ୍ଦୁ ପହଞ୍ଚି ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହିମାଂଶୁ ନନ୍ଦ।
ଝାରସୁଗୁଡା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ଆଜି ଶେଷ ଦିନରେ ପହଞ୍ଚିଛି ଝାରସୁଗୁଡା ଉପନିର୍ବାଚନର ଭୋଟ ପ୍ରଚାର। ତେବେ ଆମେ ଅଛୁ ଲଇକେରା ବ୍ଲକ ଅନ୍ତର୍ଗତ କୁଅଁରମାଲ ଗାଁରେ, ଯେଉଁଠାରେ ବିଜେଡି ଦଳ ସପକ୍ଷରେ ହାସ୍ୟ ଅଭିନେତା ଯିଏ ରହିଛନ୍ତି ବିନ୍ଦୁ, ସେ ଭୋଟ ପ୍ରଚାର କରି ଆସିଛନ୍ତି। ତେବେ ଲୋକଙ୍କ ନିକଟବର୍ତ୍ତୀ ହେଉଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କାଣା କହିବେ? ଆପଣ ନିଜେ ଭୋଟ ପ୍ରଚାର ଲାଗି ଆସିଛନ୍, କାଣା କହିବେ?
ହଁ ଆଜ୍ଞା, ଏଇଟା ଆଜ୍ଞା ମୋତେ ବିଜେଡି ଦଳ ନବୀନ ଆଜ୍ଞାଙ୍କର ଯେନ୍ କାମ ଆଜି ସାରା ଓଡ଼ିଶା ଜାନିଛନ୍। ରୋଡ଼ ଘାଟ ନେଇକିରି ସବୁ ବହୁତ ବହୁତ ସୁନ୍ଦର, ଯେନ୍ଟାକି ଆମର ନ୍ୟାସନାଲ୍ ହାଇୱେ ଯେନ୍ତା ତିଆରି ଆସି ତାନୁ ଆହୁରି ବଢ଼ିଆ ମଫସଲ ଜାଗା ମାନକେ ଯେ ରୋଡ଼ ମାନେ ତିଆରି ହେଉଛେ, ଆଉ ଲୋକ ଯିବାର ଆସିବାର ଯେନ୍ ସୁବିଧାଟେ ପାଉଛନ୍, ଖାଇବା ପିଇବାର ପାଣି ପୁଣା ସବୁ ସୁବିଧା, ଛୁଆମାନେ ପେଟ ରହିବାର ନେଇକି ମରବାର ତକ୍ ନବୀନ ଆଜ୍ଞାଙ୍କର ଯେ ଆଶୀର୍ବାଦଟା ମୋତେ ଘିଚି ଆଣିଲା ଆଜ୍ଞା। ଆଉ ସେଥିଲାଗି ଆଜି ଝାରସୁଗୁଡ଼ା କୁଆଁର ମାଲକେ ଆଇଛେ। ଆଉ ମୁଁ ତୁମକୁ ଯେଉଁମାନଙ୍କୁ ଜୁହାର କରୁଛେ, ମୋର ପବ୍ଲିକମାନଙ୍କୁ, ଯେ ଆପଣ ନବୀନ ପଟ୍ଟନାୟକ ଦେଖିକିରି ଭୋଟଟେ ଦେବେ। ଆଉ ସେଟା ମୋର ଝିଅ ଦୀପାଲି ଉଠିଛନ୍, ତୁମକୁ ଜୁହାର କରୁଛେଁ। ଆଉ କୁଆଁରମାଲର ମା' ମାନେ ଅଛନ୍, ମୁଁ ଆଇଛେଁ। ଇଆଡ଼େ ଯେ ହାତ ଚିହ୍ନ, ସେଆଡ଼େ ଯେ ପଦମ ଚିହ୍ନ, ଆରେ ମଝିନ ଶୁଭୁଛେ ଶଙ୍ଖ ଚିହ୍ନ ଗୋ। ମୋ ନବୀନ ବାବୁ ଭୋଟ ଦେବା ଆମେ ଡାବୁ ଡାବୁ। ଆଜ୍ଞା ମାନେ।
ନିହାତି ଭାବେ ଶୁଣୁଥିଲେ ଆପଣ ତାଙ୍କ ପ୍ରତିକ୍ରିୟା। ଏଠି ଯେଉଁ ମା ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭୋଟ ପ୍ରଚାର ପାଇଁ ଆପଣଙ୍କ ନିକଟବର୍ତ୍ତୀ ହୋଇଛନ୍ତି ଆପଣ, କ'ଣ କହିବେ? ଆଜି ଶେଷ ଦିନରେ ପ୍ରଚାର ରହିଛି, ଆପଣଙ୍କ ନିକଟବର୍ତ୍ତୀ ହେଉଛନ୍ତି ଲୋକମାନେ, ବିଭିନ୍ନ ଦଳର ନେତାମାନେ, କ'ଣ କହିବେ?
ବିନ୍ଦୁ ଆଜ୍ଞା, ଆମର ବିନ୍ଦୁ ଭାଇ ଆସିକିରି ଏଇଠାନେ ଆମର କର୍ମାଲ ଗାନେ ସମସ୍ତଙ୍କୁ ବହୁତ ଖୁସି ବି କଲେ। ଆଉ ଦୀପାଲି ଦାସକୁ ବିଷୟରେ ବି ବହୁତ କିଛି କହିକିରି ଆମକେ ତାଙ୍କର ଇଏଟା ଜଣାଲେ, ସେଥିଲାଗି ଆମେ ବହୁତ ଖୁସି ହେଲୁ।
ନିହାତି ଭାବେ ଆପଣ ଭୋଟ ପ୍ରଚାର ନିମନ୍ତେ ଆସିଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କହିକି ଆପଣ ମାନେ ଭୋଟର ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ନବୀନ ସରକାରର ପ୍ରଗତି ପଥରେ ଓଡ଼ିଶା ଚାଲିଛି, ଆଉ ସେ ମୁଦ୍ଦା ଆମର ରହିଛି। ଆଉ ନବଦାଦା ଯେଉଁ ଥିଲେ, ସେ ତାଙ୍କର ବି ବହୁତ ପ୍ରଗତି ହେଇଛି ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଇଏରେ। ତାଙ୍କର ଦେହାନ୍ତ ପରେ ତାଙ୍କ ଝିଅ ଏବେ ସେ ଭାର ସମ୍ଭାଳିବେ କହିକି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ବିନ୍ଦୁ ଭାଇ ଆସିଛନ୍ତି ଆମର ବରଗଡ଼ରୁ, ତାଙ୍କ ଖୁସିରେ ସେମାନେ ଆସିକି ପ୍ରଚାର କରୁଛନ୍ତି ଦୀପାଲି ପାଇଁ। ଆଉ ତାଙ୍କ ସାଙ୍ଗରେ ଆମେ ମିଶିକି ଗାଁ ଗାଁ ପରା ପରା ବୁଲିକି ପ୍ରଚାର କରୁଛୁ ଶଙ୍ଖ ଚିହ୍ନ ପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଏଠାକାର ଲୋକଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଏଠାକାର ଯିଏ ନେତା ନେତ୍ରୀଠୁ ଆରମ୍ଭ କରି ଏଠାକାର ହାସ୍ୟ ଅଭିନେତା ମଧ୍ୟ ନିଜ ଦଳ ସପକ୍ଷରେ ଭୋଟ ପ୍ରଚାର କରୁଛନ୍ତି। ତେବେ ଆଗାମୀ 10 ତାରିଖରେ ଏହି ଅଞ୍ଚଳର ଲୋକେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଯାଉଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।